କାନପୁର ପୋଲିସ ଦ୍ୱାରା ଗଞ୍ଜେଇ ଗାଡି ଜବତ। କାନପୁର ପୁଲିସ ପାଇଁ ବଡ଼ ସଫଳତା। ଦୁଇଟି କାରରେ ଚାଲାଣ ହେଉଥିଲା ଗଞ୍ଜେଇ। ବିଳମ୍ବିତ ରାତିରେ ଖବର ପାଇ ଚଢ଼ାଉ କରିଥିଲା କାନପୁର ପୁଲିସ। ପାଖାପାଖି 70 କିଲୋ ଗଞ୍ଜେଇ ଜବତ ହୋଇଛି ଏବଂ ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 3ରୁ 4 ଲକ୍ଷ ହେବ। ଗାଡ଼ି ନମ୍ବର OD 0 TBJ 3856, ଅନ୍ୟଟି OD 02 AK 7810। ଏହି ଗାଡ଼ି ଦୁଇଟିକୁ ବାଣେଶ୍ୱର ନିକଟରୁ ଜବତ କରାଯାଇଛି ବୋଲି ସୂଚନା ଦେଇଛନ୍ତି କାନପୁର ଥାନା ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ର ଭୁଜବଳ। ଅଧିକ ସୂଚନା ପାଇଁ କାନପୁର ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଆମର କାନପୁର ଥାନାରେ ଧରାହେଇଛି ଗଞ୍ଜେଇ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ଭୁଜବଳ, କାନପୁର ଥାନା IIC। ଗତକାଲି ରାତ ପେଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ଗୋଟେ ଖବର ଆସିଲା ଯେ ବାଣେଶ୍ୱର ରାସ୍ତାରେ ଗୋଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇ ଆମେ ସେଠାକୁ ଗଲୁ। ସେଠି ଦୁଇଟି କାର୍ ଥିଲା। ଗୋଟିଏ ସେ ନଦୀ ଭିତରକୁ ପଶି ଆସିଥିଲା। ଲୋକାଲ ଲୋକ ଏବଂ ଗୋଟେ JCB ଆଣିକି ତାକୁ ଆମେ ଉଠେଇଲୁ। ଉଠେଇଲା ପରେ ସେଠି ଦୁଇ ଜଣ ପିଲା ସେ ଗାଡ଼ିରେ, କାରରେ ଥିଲେ ଏବଂ ସେ ଗାଡ଼ି ସର୍ଚ୍ଚ କରିବାରେ ସେଥିରୁ ଗଞ୍ଜେଇ ମିଳିଲା ଏବଂ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଗଞ୍ଜେଇ ତାଙ୍କଠାରୁ ଜବତ କରି ସେମାନଙ୍କୁ ଥାନାରେ ବର୍ତ୍ତମାନ ଡିଟେନ୍ କରିଅଛୁ।
ସାର୍, କେତେ ପରିମାଣର ଗଞ୍ଜେଇ ମିଳିଛି ଏବଂ କେତେ ଜଣଙ୍କୁ ଆରେଷ୍ଟ କରାହେଇଛି?
ଆମର ଟୋଟାଲ ଓଜନ କରିବାରେ 70 କେଜି ଗଞ୍ଜେଇ ହେଲା ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରାହେଇଛି।
ସାର୍, ଏହାର ଚେର ବହୁତ ଆଗକୁ ଲମ୍ବିଛି ବୋଲି କିଛି ସନ୍ଧାନରୁ ଜଣାପଡ଼ିଲାଣି?
ସନ୍ଧାନ ଚାଲି।
କଟକ ଜିଲ୍ଲା ନରସିଂହପୁରରୁ ସତ୍ୟରଞ୍ଜନ ଭୋଇଙ୍କ ରିପୋର୍ଟ, ASPN news.